ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ହେଉଛି ଭକ୍ତିର ଶକ୍ତି। ବନ୍ଧୁଗଣ, ଯଦି ଏପର୍ଯ୍ୟନ୍ତ ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ଅତି ସହଜରେ ଶୁଣିବାକୁ ପାଇପାରିବେ। ତେବେ ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁକୁ ଆଲୋଚନା କରିବା। ଭକ୍ତର ପ୍ରକୃତ ପରିଚୟ ତାର ଭକ୍ତିଭାବରୁ ମିଳେ। ଭକ୍ତର ଜୀବନ ଯଦି ଭଗବାନ ହୁଅନ୍ତି, ତାହେଲେ ଭଗବାନଙ୍କର ଜୀବନ ବି ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଭକ୍ତ ଆଉ ଭଗବାନ, ଯାହା ଯୁଗେ ଯୁଗେ ପ୍ରମାଣିତ କରି ଆସୁଅଛି। ଆମେ ଯେତେବେଳେ ଶାସ୍ତ୍ର ପୁରାଣରେ ଖୋଜୁ ସେ କେମିତିକା ଭକ୍ତ ଯେ ତାର ଶକ୍ତି ଆଗରେ ସ୍ୱୟଂ ଭଗବାନଙ୍କୁ ବି ପରୀକ୍ଷା ଦେବାକୁ ପଡ଼େ, ଯାହାର ଶକ୍ତି ଆଗରେ ଭଗବାନଙ୍କୁ ହାରିବାକୁ ଭଲ ଲାଗେ, ଯାହାର ଶକ୍ତି ଆଗରେ ସ୍ୱୟଂ ଭଗବାନ ଯୁଗେ ଯୁଗେ ତାର ମାନକୁ ରକ୍ଷା କରି ଆସିଛନ୍ତି, ତାର ଜୀବନକୁ ଉଦ୍ଧାର କରିଛନ୍ତି। ଏଇଆ ହିଁ ଦେଖିଛି ଏଇ ସଂସାର। ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ଶ୍ରଦ୍ଧା, ପୂର୍ଣ୍ଣ ଭକ୍ତି ଯାହା ହୃଦୟରେ ଅଛି, ଯାହାର ଭକ୍ତି ଭାବରେ ପୂରି ରହିଛି, ସେ ହିଁ ବାନ୍ଧି ରଖିପାରିଛି ସେଇ ବିଶ୍ୱ ଦରବାରର ବିଶ୍ୱପିତାଙ୍କୁ। ଯେମିତି ହୋଇଥିଲା କୌରବର ସଭାରେ କୋଟି ବସ୍ତ୍ର ଦେଇ ଦ୍ରୌପଦୀର ମାନ ରଖିଥିଲେ, ଯେମିତି ଭକ୍ତ ସୁଦାମର ଭାବରେ ଭାବିତ ହୋଇ ସାମାନ୍ୟ ଖୁଦ ଭଜାର ଗ୍ରହଣରେ ଭକ୍ତର ମାନ ରଖିଥିଲେ, ଯେମିତି ଭକ୍ତ ପ୍ରହ୍ଲାଦର ଆକୁଳ ପ୍ରାର୍ଥନାରେ ତାର ପ୍ରାଣ ରକ୍ଷା କରିଥିଲେ, ଯେମିତି ଗଜରାଜର ଆକୁଳ ନିବେଦନ ଶୁଣି ତାର ଉଦ୍ଧାର କରିଥିଲେ, ଯେମିତି ଘୋର ବନରେ ମୃଗୁଣୀର ଜୀବନ ରକ୍ଷା କରିଥିଲେ। ଭକ୍ତର ଭକ୍ତି ଆଗରେ ତାଙ୍କର ଆସନ ଯେତେବେଳେ ଥରି ଉଠେ, ସେତେବେଳେ ସେ ଭକ୍ତ ଆଗରେ ହାରିଯାଆନ୍ତି। ଭକ୍ତର ଭକ୍ତିରେ ଅମୋଘ ଶକ୍ତି ଅଛି। ଏଇ ଭକ୍ତିର ଶକ୍ତି ଆଗରେ ସବୁ ଅସମ୍ଭବ ସମ୍ଭବ ହୋଇପାରିଛି। ସତରେ ଯୁଗେ ଯୁଗେ ଏହା ପ୍ରମାଣିତ। ଅଗାଢ଼ ପ୍ରଭୁ ଭକ୍ତିର ଅସୀମ ଶକ୍ତି ଆଗରେ ସବୁକିଛି ତୁଚ୍ଛ। ତଥାପି ଅନେକଙ୍କ ମନରେ ପ୍ରଶ୍ନ ଆସେ, ଭକ୍ତି ସେ କେମିତିକା ଭକ୍ତି, କାହାକୁ ଭକ୍ତି କହନ୍ତି, ଆଉ ଏଇ ଭକ୍ତିରୁ ଶକ୍ତି ଆସେ କିପରି, ଭକ୍ତିର ସ୍ୱରୂପ ବା କ'ଣ, ଭକ୍ତି କେଉଁଠୁ ଆସେ? ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଭକ୍ତି ଭିତରେ ଏହି ତିନୋଟି କଥା ଅଛି, ଯାହା ଆଜି ଏହି ବିଷୟବସ୍ତୁରେ ଆମେ ଆଲୋଚନା ରଖିଛେ। ଗୋଟିଏ ହେଉଛି ପ୍ରେମ, ଦ୍ୱିତୀୟଟି ହେଉଛି ସେବା, ଆଉ ତୃତୀୟଟି ହେଉଛି ଆନନ୍ଦ। ଅନ୍ତରରେ ଅଗାଢ଼ ବିଶ୍ୱାସ ଥିଲେ ଆସେ ଶ୍ରଦ୍ଧା ବା ଅନୁରାଗ, ଆଉ ଏଇ ଶ୍ରଦ୍ଧା ଥିଲେ ମନରେ ଆସେ ପ୍ରେମ, ପୂଜା ବା ନିରହଙ୍କାର ଭଲ ପାଇବା, ଆଉ ଏଇ ଭଲ ପାଇବା ପ୍ରେମ ଥିଲେ ମନରେ ଆସେ ସେବା କରିବାର ଇଚ୍ଛା, ଆଉ ସେବାରୁ ଯେଉଁ ଭାବ ମିଳେ ତାହା ହେଉଛି ପରମ ତୃପ୍ତି, ଜୀବନର ଅଶେଷ ଆନନ୍ଦ। ଭକ୍ତି ଅନେକ ପ୍ରକାରରେ ଆସେ, ଅନେକ ପ୍ରକାରରେ ଜୀବନରେ ଆନନ୍ଦ ପାଇ ହୁଏ। ଭଗବାନ, ଭଜନ, ଭକ୍ତି ଏ ସମସ୍ତ ଶବ୍ଦ ଗୋଟିଏ ଧାତୁରୁ ଆସିଛି, ତା ହେଉଛି ଭଜ, ଅର୍ଥାତ୍ ସେବା କରିବା। ଯେମିତି ପୁଅ ମାଆର ସେବା କଲେ ତାକୁ ଆମେ ମାତୃଭକ୍ତି କହୁ, ବାପାର ସେବା କଲେ ତାକୁ ଆମେ ପିତୃଭକ୍ତି କହୁ, ଶିଷ୍ୟ ଗୁରୁଙ୍କର ସେବା କଲେ ତାକୁ ଗୁରୁଭକ୍ତି କହୁ, ଆଉ ସ୍ତ୍ରୀ ସ୍ୱାମୀଙ୍କର ସେବା କଲେ ତାକୁ ସ୍ୱାମୀ ଭକ୍ତି କହୁ। ଯେତେବେଳେ ଦାସ ପ୍ରଭୁଙ୍କର ସେବା କରେ ତାକୁ ପ୍ରଭୁ ଭକ୍ତି କୁହାଯାଏ, ଆଉ ଭକ୍ତ ଭଗବାନଙ୍କର ସେବା କଲେ ତାକୁ ଭଗବତ ଭକ୍ତି କୁହାଯାଏ। ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଭକ୍ତି ହିଁ ଭଗବାନଙ୍କର ସେବା, ଭକ୍ତି ହିଁ ଭକ୍ତର ଜୀବନ। ଯେଉଁଠି ପ୍ରେମ ବା ଅନୁରକ୍ତି ନାହିଁ, ସେଠାରେ ସେବା ସ୍ୱାଭାବିକ ନୁହେଁ, ଆଉ ସେପରି ସେବାରୁ ଆନନ୍ଦ ମିଳେ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଏହାକୁ କହନ୍ତି କ୍ଲେଶ ସୁଖପ୍ରିୟତା। ଭକ୍ତ କଦାପି ଦୁର୍ବଳ ହୁଏ ନାହିଁ, କାରଣ ଭକ୍ତି ଭିତରେ ଅଛି ଶକ୍ତି ଓ ପରାକ୍ରମ। ଭକ୍ତି ହିଁ ଶକ୍ତିକୁ ଇନ୍ଧନ ଯୋଗାଏ। ଗୁରୁ ନିଗମାନନ୍ଦ କହିଥିଲେ, ଭକ୍ତି ଯଦି ଚାହଁ ତେବେ ଶକ୍ତିର ଉପାସନା କର। ଭକ୍ତ ହେବାକୁ ମନ ଯେବେ କର, ଶକ୍ତି ପୂଜନ ମୂଳ। ଶକ୍ତି ପୂଜନ ବିନାରେ ଭକ୍ତ କାହୁଁ ବା ପାଇବୁ ବଳ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ଶକ୍ତି ଯଦି ଚାହଁ, ଭକ୍ତି ତାକୁ ଅଟୁଟ କରି ଦକ୍ଷ ପଥେ ଧାଅଁ। ଅର୍ଥାତ୍ ଆଦର୍ଶରେ ଆପ୍ରାଣତା, ଇଷ୍ଟାନୁରାଗ, ଗୁରୁଙ୍କ ପ୍ରତି ଅଟୁଟ ଭକ୍ତି ଥିଲେ ହିଁ ଶକ୍ତି ଗଜେଇ ଉଠେ। ଏହି ଶକ୍ତି ହିଁ ପୁନଶ୍ଚ ଇଷ୍ଟ କାର୍ଯ୍ୟରେ ଲାଗି ରହିବା ପାଇଁ ପ୍ରେରଣା ଦିଏ। ଏଇଭଳି ଭାବଭକ୍ତିର ଅତି ସୁନ୍ଦର ଭକ୍ତ ବନ୍ଧୁ ମହାନ୍ତିଙ୍କ ବନ୍ଧୁତାର ଅତି ସୁନ୍ଦର କଥାଟି ଆପଣଙ୍କ ପାଖରେ ରଖିବାକୁ ଚାହେଁ। କିପରି ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ଭକ୍ତି ଭାବରେ ବାନ୍ଧି ହୋଇଥିଲେ, ଆସନ୍ତୁ ଶୁଣିବା। ସେ ତ ଭକତର ଭକ୍ତିରେ ବନ୍ଧା ଭଗବାନ କାଳିଆ ସାଆନ୍ତ। ଭକ୍ତର ଭକ୍ତିର ଶକ୍ତି ହିଁ ଭଗବାନ। ସେ ଭକ୍ତକୁ ଗୋଟିଏ ସୂତ୍ରରେ ବାନ୍ଧି ପାରିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ଅସଂଖ୍ୟ ଭକ୍ତଙ୍କର ଅଲୌକିକ ଅନୁଭୂତି ଘଟି ଚାଲିଛି। ଦାରୁରୂପୀ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଅନେକ ଭକ୍ତମାନଙ୍କ ମଧ୍ୟରୁ ଭକ୍ତ ବନ୍ଧୁ ମହାନ୍ତିଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ଅଟୁଟ ବନ୍ଧୁତା ଆଜି ମଧ୍ୟ ଅଗଣିତ ଭକ୍ତ ଜନମାନସରେ ଭକ୍ତିର ଭାବଧାରା ବୃଦ୍ଧି କରିଥାଏ। ବନ୍ଧୁଗଣ, ଏହା ପ୍ରାୟ 1818 ମସିହାର କଥା। ସୁଦୂର ଯାଜପୁରରେ ରହୁଥିଲେ ବନ୍ଧୁ ମହାନ୍ତି। ଘୋର ଆର୍ଥିକ ଅନାଟନରେ ଥାଇ କାଳାତିପାତ କରୁଥିଲେ। ହେଲେ ବି ଭକ୍ତ ବନ୍ଧୁ ମହାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗଭୀର ଭକ୍ତି କରୁଥିଲେ। ଭିକ୍ଷାବୃତ୍ତି କରି ପରିବାର ପୋଷୁଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ବେଳେବେଳେ କିଛି କହିଲେ ସେ କୁହନ୍ତି, ପୁରୀରେ ତାଙ୍କର ଜଣେ ବନ୍ଧୁ ଅଛନ୍ତି ଏବଂ ସେ ହିଁ ଆମର ସବୁକିଛି ଦୁଃଖ ଦୂର କରିଦେବେ ବୋଲି କୁହନ୍ତି। ସ୍ତ୍ରୀ କେତେବେଳେ କେତେବେଳେ କେମିତି ବିରକ୍ତ ହୋଇଯାଆନ୍ତି ଆଉ କହନ୍ତି, କି ପାଗଳ ଲୋକଟା ହୋ, ଏବେଳେ ଖାଇଲେ ଆର ବେଳକୁ ଛୁଆଙ୍କ ପାଇଁ କିଛି ନାହିଁ। ୟାଙ୍କର କୋଉ ବନ୍ଧୁ ଅଛି ଯେ ସବୁ ଠିକ୍ କରିଦେବ? ଖାଲି ବାରମ୍ବାର ସେଇ କଥା ହିଁ କହୁଛ। ଆଉ ବେଳେବେଳେ ତାଙ୍କୁ ମଧ୍ୟ କୁହନ୍ତି, ଚାଲୁନ ତୁମ ବନ୍ଧୁ ଘରେ ଥରେ ବୁଲି ଆସିବା। ମହାନ୍ତିଏ କୁହନ୍ତି, ଆରେ ମୋ ବନ୍ଧୁ କ'ଣ ଏମିତି ସେମିତି ଲୋକ କି? ତା ପାଖକୁ ଯେତେବେଳେ ଚାହିଁବ ଚାଲିଯିବ। ତା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତାର ତ ବଡ଼ ଦେଉଳ, ବଡ଼ ଦାଣ୍ଡ, ସବୁ ତାର ବଡ଼। ଏମିତି ଦୁଃଖେ ସୁଖେ ଦିନ ତାର କଟି ଚାଲିଥାଏ। ଥରେ କ'ଣ ହୋଇଛି, ଦେଶରେ ଥରେ ବଡ଼ ଅକାଳ ମରୁଡ଼ି ପଡ଼ିଛି। ଦୁର୍ଭିକ୍ଷର କରାଳ ଛାୟା, ଚାରିଆଡ଼େ ଖାଲି ହା ଅନ୍ନର ଚିତ୍କାର। ଭିକ୍ଷାର ଘୋର ଅଭାବ ପଡ଼ିଯାଏ। ବନ୍ଧୁ ମହାନ୍ତିଙ୍କ ଜୀବନ ବଡ଼ ଦୁର୍ବିସହ ହୋଇପଡ଼ିଲା। ଯେଉଁଠିକି ଗଲେ ବି ଖାଲି ହାତରେ ଫେରିବାକୁ ପଡ଼ୁଥାଏ। ଘରେ ଚାଉଳ ମୁଠିଏ ବି ନଥାଏ। ଏତେ ଦିନ ହେଲାଣି ଭିକ୍ଷା ମିଳିନାହିଁ। ଦି ମୁଠା ଚାଉଳ ନ ପାଇ ପିଲାମାନେ, ସ୍ତ୍ରୀ, ପରିବାର ସମସ୍ତେ ଉପାସ ରହିଥାନ୍ତି। ଅନେକ ଦିନ ହେଲାଣି ଭୋକ ଉପାସରେ ପଡ଼ିଥାନ୍ତି। ଏଇସବୁ କଷ୍ଟ ସହି ନପାରି ତାଙ୍କୁ ତାଙ୍କର ସ୍ତ୍ରୀ କହିଲେ, ଏତେ କଷ୍ଟ ପଡ଼ିଲାଣି, ଏଥର ତ ଚାଲ ତୁମ ବନ୍ଧୁ ଘରକୁ ଯିବା, ତାଙ୍କୁ ଯାଇ ଆମର ସମସ୍ତ ଦୁଃଖ ଜଣାଇବା। ହୁଏତ ସେ ଆମର ସବୁ ଦୁଃଖ ଦୂର କରିଦେଇପାରନ୍ତି। ଏ କଥା ପଦିଏ ଶୁଣି ମହାନ୍ତିଏ କୁନ୍ତୁ କୁନ୍ତୁ ହୋଇ ବହୁ କଷ୍ଟରେ ରାଜି ହେଲେ। କହିଲେ, ଚେଷ୍ଟା କରୁଛି ଏଇ ଦିନେ ଦୁଇ ଦିନ ଭିତରେ ବାହାରିବା। ତହିଁ ପରଦିନ ଦୁଇ ସନ୍ତାନ ଓ ସ୍ତ୍ରୀଙ୍କୁ ଧରି ବନ୍ଧୁ ମହାନ୍ତି ପୁରୀରେ ଥିବା ତାଙ୍କ ପରମ ବନ୍ଧୁ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବାକୁ ଚାଲିଲେ। 4 ଦିନ କାଳ ଉପାସ ଓ ଭୋକରେ ବାଟ ଚାଲି ଚାଲି ପହଞ୍ଚିଲେ ଯାଇ ବନ୍ଧୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ। ପହଞ୍ଚିବା କ୍ଷଣି ଅନେକ ରାତି ହୋଇଯାଇଥାଏ। ଶ୍ରୀମନ୍ଦିରର ସିଂହଦ୍ୱାରର ପହଡ଼ ପଡ଼ିସାରିଥାଏ। ପହରା ଦେଉଥିବା ବେତୁଆମାନଙ୍କୁ ଇଏ ମୋର ବନ୍ଧୁଙ୍କ ଘର ନା ନାହିଁ ବୋଲି ପଚାରି ବୁଝିଲେ। ବେତୁଆମାନେ ଏମାନଙ୍କୁ ଦେଖି ଏ ଲୋକଟା ପାଗଳ ବୋଲି ଭାବି ସେମାନଙ୍କୁ ତାଙ୍କୁ ଘଉଡ଼ାଇ ଦେଲେ। 4 ଦିନ 3 ରାତି ବାଟ ଚାଲି ଚାଲି ଦେହ ଥକି ପଡ଼ିଲାଣି, କାହା ପେଟରେ ବି ଦାନା ମୁଠେ ପଡ଼ିନାହିଁ। ପିଲାମାନଙ୍କୁ ଓ ସ୍ତ୍ରୀକୁ ଡାକି ନେଲେ ଦକ୍ଷିଣ ଦ୍ୱାର ପାଚେରୀ କଡ଼କୁ, ସେଠାରେ ଥିବା ବରଗଛ ମୂଳକୁ। ସେଇଠି ଶ୍ରୀ ଜଗନ୍ନାଥଙ୍କର ରୋଷଘର ପେଜ ନଳାରୁ ମୁନ୍ଦେ ମୁନ୍ଦେ ପେଜ ପିଇ ପୁରୁଣା ମଇଳା ଗାମୁଛାକୁ ପାରି ସମସ୍ତେ ଶୋଇପଡ଼ିଲେ। ଏତେ ବାଟ ଚାଲି ଚାଲି ଆସି ଥକି ପଡ଼ିଥିଲେ, ସମସ୍ତେ ନିଘୋଡ଼ ନିଦରେ ଶୋଇ ପଡ଼ିଥାନ୍ତି। ରାତି ଅଧରେ ଶୁଭିଲା କାହାର ଡାକ, ବନ୍ଧୁ ହୋ ଯାଜପୁରିଆ ବନ୍ଧୁ, ପେଜନଳା ପାଖରେ ଶୋଇପଡ଼ିଲ କି? ମୁଁ ଡାକୁଛି ଆସ, ଦେଖ ତୁମ ପାଇଁ ମୁଁ କେତେ ରକମର ଖାଦ୍ୟ ଆଣିଛି, ୟାକୁ ନିଅ, ପିଲାମାନଙ୍କୁ ଖୁଆଇ ନିଜେ ଖାଅ। ବନ୍ଧୁ ଘରେ କ'ଣ ଏମିତି ଉପାସଟାରେ ଶୋଇଯିବ? ଏମିତି କଥା ଶୁଣି ଚମକି ପଡ଼ିଲେ ବନ୍ଧୁ ମହାନ୍ତି। ନିଦରୁ ଉଠି ପଡ଼ି ଦେଖିଲେ ଜଣେ କଳା ରଙ୍ଗର ବ୍ରାହ୍ମଣଟିଏ ପ୍ରସାଦ ଭରା ବିରାଟ ଥାଳିଟିଏ ଧରି ଛିଡ଼ା ହୋଇଛନ୍ତି। ବନ୍ଧୁ ମହାନ୍ତିଙ୍କୁ ଖାଦ୍ୟ ଭରା ଥାଳିଟି ଧରାଇ ଦେଇ ବ୍ରାହ୍ମଣଟି ଜଲ୍ଦି ଜଲ୍ଦି ପିଲାମାନଙ୍କୁ ଖାଇ ନେବାକୁ କହି ସେଠୁ କୁଆଡ଼େ ଚାଲିଗଲେ। ସୁସ୍ୱାଦୁ ଅନ୍ନପ୍ରସାଦ ସହିତ ମହ ମହ ବାସୁଥିଲା ବିଭିନ୍ନ ତରକାରୀ ବ୍ୟଞ୍ଜନ ଓ ଅନେକ ରକମର ପିଠା ଏବଂ ମିଷ୍ଟାନ୍ନର ସମସ୍ତ ଖାଦ୍ୟ ସାମଗ୍ରୀ। ମନ ଭରି ତାଙ୍କ ସ୍ତ୍ରୀ ଓ ପିଲାମାନେ ଖାଇବା ପରେ ବନ୍ଧୁ ମହାନ୍ତି ମଧ୍ୟ ଅପୂର୍ବ ପ୍ରସାଦ ସେବନ କରି ଜୀବନର ସବୁ ବାଧା ବିଘ୍ନକୁ ଭୁଲିଯାଇ ପରିବାର ସହିତ ମହା ଆନନ୍ଦରେ ପୁଣି ଶୋଇପଡ଼ିଲେ। ସକାଳୁ ସେବାୟତମାନେ ଯେତେବେଳେ ମନ୍ଦିରକୁ ଆସନ୍ତି, ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଗତ ରାତିରେ ପ୍ରଭୁଙ୍କୁ ଦିଆଯାଇଥିବା ରତ୍ନ ଥାଳିକୁ ନ ପାଇ ସବୁଆଡ଼େ ଖୋଜା ଚାଲିଲା। ଏହି ରତ୍ନ ଥାଳିର ଚୋରି ଘଟଣା ରାଜାଙ୍କୁ ବି ଜଣାଇ ଦିଆଗଲା। ରାଜାଙ୍କ ସିପାହୀମାନେ ସବୁଆଡ଼େ ଖୋଜି ବୁଲିଲେ। ସିପାହୀମାନେ ଶେଷରେ ଯାଇ ଦକ୍ଷିଣ ଦ୍ୱାର ମୁହଁରେ ବନ୍ଧୁ ମହାନ୍ତି ଶୋଇଥିବା ସ୍ଥାନରୁ ରତ୍ନ ଥାଳିଟି ପାଇ ତାଙ୍କୁ ଚୋରି କରିଥିବା ଭାବି କାରାଗାରରେ ବନ୍ଦୀ କରିଦେଲେ। କାରାଗାରରେ ବନ୍ଧୁ ମହାନ୍ତି ଖୁବ୍ କାନ୍ଦିଲେ, କିଛି ବୁଝିପାରୁନଥାନ୍ତି ଇଏ କ'ଣ ହେଉଛି। ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ତୁମେ ପୁରୀକୁ ଡକାଇ ଖାଇବାକୁ ଦେଲ, କି ଦୋଷ କରିଥିଲି ପ୍ରଭୁ? ମିଛ ଚୋରି ମାମଲାରେ ମୋତେ ଫସାଇ କାରାଗାରର ଦଣ୍ଡ ଦେଉଛ? ସେଇଦିନ ରାତିରେ ପୁରୀ ଗଜପତି ମହାରାଜାଙ୍କୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଦେଖାଦେଇ କହିଲେ, ମୋ ରତ୍ନଥାଳି ଚୋରି ମାମଲାରେ କାରାଗାରରେ ଯେଉଁ ବନ୍ଧୁଙ୍କୁ ବାନ୍ଧି ରଖିଛ ସେ ନିର୍ଦ୍ଦୋଷ ଏବଂ ମୋର ପରମ ବନ୍ଧୁ। ତାଙ୍କୁ ତୁରନ୍ତ ଖଲାସ କର, ନଚେତ ସମସ୍ତେ ଶାସ୍ତି ଭୋଗିବ। ଏହାପରେ ମହାରାଜାଙ୍କ ଚାଉଁକିନା ନିଦ ଭାଙ୍ଗିଯାଏ ଏବଂ ତୁରନ୍ତ ନିଜେ କାରାଗାରକୁ ଯାଇ ବନ୍ଧୁ ମହାନ୍ତିଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ମୁକ୍ତ କଲେ। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ କିପରି ସ୍ୱହସ୍ତରେ ଖାଦ୍ୟ ଭରା ରତ୍ନଥାଳି ଦେଇଥିଲେ ତାହାକୁ ସ୍ୱପ୍ନରେ ମଧ୍ୟ ଦେଖିଥିବା କଥା ରାଜା ସମସ୍ତଙ୍କୁ ବଖାଣିଲେ। ଶେଷରେ ମହାରାଜା ବନ୍ଧୁ ମହାନ୍ତିଙ୍କୁ ନିଜ ଦରବାରରେ ସସମ୍ମାନରେ ଚାକିରି ଦେଇ ପୁରୀରେ ରହିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଦେଲେ। ତାଙ୍କ ନାମରେ ଅନ୍ନ ବସ୍ତ୍ର ଖଞ୍ଜା କରିଦେଲେ। ଭକ୍ତ ବନ୍ଧୁ ମହାନ୍ତି ଜଗବନ୍ଧୁଙ୍କ ବନ୍ଧୁ, ଏକଥା ଶ୍ରୀକ୍ଷେତ୍ର ସାରା ପ୍ରଚାରିତ ହୋଇଗଲା। ଲୋକେ ଜାଣିଲେ ଭକ୍ତ ବନ୍ଧୁ ମହାନ୍ତିଙ୍କ ମହିମା। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପେଜନଳା ନିକଟରେ ତିଆରି ହେଲା ତାଙ୍କର ଏକ ଆଶ୍ରମ। ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ସେହି ଆଶ୍ରମ ଶ୍ରୀକ୍ଷେତ୍ରରେ ସେ ବିଦ୍ୟମାନ ଅଛି ଓ ପ୍ରଚାର କରୁଛି ଭକ୍ତ ଭଗବାନଙ୍କର ଏଇ ଅଭେଦ୍ୟ ସମ୍ପର୍କ।
କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ଜୀବନରେ ଶତପଥରେ ଥାଇ ଭଗବାନଙ୍କ ଉପରେ ଏମିତି ଅଟୁଟ ବିଶ୍ୱାସ ରଖୁଥିଲେ ବିଭିନ୍ନ କଷ୍ଟକର ପରିସ୍ଥିତି, ବିପଦ ଆପଦର ସମସ୍ତ ବାଧାବିଘ୍ନ ତଥା ଦୁଃଖଦ ମୁହୂର୍ତ୍ତରୁ ତ୍ରାହି ମିଳିପାରିବ। ତେଣୁ ଆଧ୍ୟାତ୍ମିକତାର ମହାମନ୍ତ୍ର ହେଉଛି ଭକ୍ତିରେ ଶକ୍ତି। ଯୁଗେ ଯୁଗେ ଭକ୍ତର ଦୃଢ଼ ବିଶ୍ୱାସ ତଥା ଭକ୍ତର ଭକ୍ତି ଭାବଧାରାରେ ବନ୍ଧା ସ୍ୱୟଂ ଭଗବାନ। ଭକ୍ତର ଭକ୍ତିରେ ଯେଉଁ ବିଶ୍ୱାସର ଜୟ ହୁଏ, ଅପାର ଆନନ୍ଦର ତୃପ୍ତିପ୍ରାପ୍ତ ହୁଏ, ସେଇଠୁ ଭକ୍ତିର ଭାବରେ ସମସ୍ତେ ମୁଗ୍ଧ ହୋଇଯାଆନ୍ତି। ଭକ୍ତିର ଶକ୍ତି ହେଉଛି ଅଗାଢ଼ ବିଶ୍ୱାସରେ, ଅଖଣ୍ଡ ବିଶ୍ୱାସ, ଅସୀମ ବିଶ୍ୱାସରେ ସବୁକିଛି ସମ୍ଭବ ହୋଇପାରେ। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ଗୁଡ଼ିକ ଅତି ସହଜରେ ପାଇପାରିବେ। ତେବେ ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।